ଆଉ କିଛି ସମୟ ପରେ ୱାଙ୍ଖଡ଼େରେ ପଡ଼ିଆକୁ ଓହ୍ଲାଇବେ ଟିମ୍ ଇଣ୍ଡିଆ ଏବଂ ଆମେରିକା। ଟସ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଛି ଆମେରିକା। ପ୍ରଥମେ ବ୍ୟାଟିଂ କରିବ ସୂର୍ଯ୍ୟବାହିନୀ। ଅସୁସ୍ଥତା କାରଣରୁ ପ୍ରଥମ ମ୍ୟାଚ୍ ବୁମରା ଖେଳିବେ ନାହିଁ। ସଞ୍ଜୁ ସାମସନ ଓ ୱାସିଂଟନ ସୁନ୍ଦର ମଧ୍ୟ ଖେଳିବେ ନାହାନ୍ତି। ତିଲକ ବର୍ମା ଚୂଡ଼ାନ୍ତ ଏକାଦଶକୁ ଫେରିଛନ୍ତି। ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବେ 2026 ସଂସ୍କରଣର ଆୟୋଜକ ରହିଛନ୍ତି। 20ଟି ଦଳକୁ ଚାରିଟି ଗ୍ରୁପରେ ବିଭକ୍ତ କରାଯାଇଛି ଏବଂ ଭାରତରେ ପାଞ୍ଚଟି, ଶ୍ରୀଲଙ୍କାରେ ତିନିଟି ଷ୍ଟାଡିୟମରେ ମୋଟ 55ଟି ମ୍ୟାଚ୍ ଖେଳାଯିବ। କିଛି ସମୟ ଭିତରେ ଭାରତ ଆମେରିକା ମଧ୍ୟରେ ୱାଙ୍ଖଡ଼େରେ ମ୍ୟାଚ୍ ଖେଳାଯିବ ଏବଂ ଯାହା ସୂଚନା ରହିଛି ଯେ ଟସ ଜିତି ଆମେରିକା ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଛି ଏବଂ ବ୍ୟାଟିଂ ଭାରତ ପ୍ରଥମେ କରିବ। ଭାରତ ପ୍ରଥମେ ବ୍ୟାଟିଂ କରିବ ଏବଂ ଏ ମ୍ୟାଚ୍ରେ ଗୋଟେ ବୃହତ ବିଜୟ ସହିତ ଭାରତ ଆଗକୁ ବଢ଼ିବା ପାଇଁ ଲକ୍ଷ୍ୟ ରଖିଛି। ୱାସିଂଟନ ସୁନ୍ଦର ଏବଂ ସଞ୍ଜୁ ସାମସନ ଦଳରେ ନାହାନ୍ତି। ତିଲକ ବର୍ମା ଏକାଦଶକୁ ଫେରିଛନ୍ତି। ଏ ଟି20 ବିଶ୍ୱକପ୍ରେ ଭାରତର ଏ ମ୍ୟାଚ୍ ଟସ ଜିତି ଆମେରିକାର ଫିଲ୍ଡିଂ ନିଷ୍ପତ୍ତି ଏବଂ ପ୍ରଥମେ ବ୍ୟାଟିଂ କରିବ ଭାରତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ରହିଛନ୍ତି, ବରିଷ୍ଠ କ୍ରିକେଟ କୋଚ୍। ସାର୍, ଏ ମ୍ୟାଚ୍ ଆମେରିକା ଏତେ ଅପେକ୍ଷାକୃତ ଶକ୍ତିଶାଳୀ ଦଳ ନୁହେଁ, ତଥାପି କ'ଣ ହେବ ମ୍ୟାଚ୍ ରେଜଲ୍ଟ ଆପଣଙ୍କ ହିସାବରେ?
ଦେଖନ୍ତୁ, ଭାରତ ଏବେ ମାନେ ଉଗ୍ର ବିସ୍ଫୋରକ କ୍ରିକେଟ ଖେଳୁଛି। ଯୋଉଭଳି ବ୍ୟାଟର ମାନେ ଫର୍ମରେ ଅଛନ୍ତି, ଆଉ ସମସ୍ତ ବ୍ୟାଟର ମାନେ ଫର୍ମରେ ଅଛନ୍ତି, ସେ ଅଭିଷେକ ଶର୍ମା କୁହନ୍ତୁ, ଆଉ ଯୋଉଭଳି ଭାବରେ ଚୂଡାନ୍ତ ଏକାଦଶକୁ ଧସେଇ ପଶିଛନ୍ତି ଇଶାନ କିଶାନ, ଘରୋଇ କ୍ରିକେଟରେ ଚମତ୍କାର ପ୍ରଦର୍ଶନ, ତାପରେ ଏଇ ଯୋଉ ନ୍ୟୁଜିଲାଣ୍ଡ ବିପକ୍ଷରେ ତାଙ୍କର ଦମଦାର ଶତକ ଚୟନକର୍ତ୍ତାଙ୍କୁ ଏବଂ ଟିମ୍ ମ୍ୟାନେଜମେଣ୍ଟକୁ ବାଧ୍ୟ କରିଛି ତାଙ୍କୁ ରେଗୁଲାର। ଯୋଉ କିଛି ଦିନ ପୂର୍ବରୁ ସମସ୍ତଙ୍କର ପ୍ରେଡିକ୍ସନ ଥିଲା ସଞ୍ଜୁ ସାମସନ ଓପନିଂ କରିବେ, କିନ୍ତୁ ତାକୁ ଭୁଲ ପ୍ରମାଣିତ କରି ଇଶାନ କିଶାନ ଆସିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର ଫର୍ମରେ ଅଛନ୍ତି ଏବଂ ଶେଷ କେତୋଟି ମ୍ୟାଚରେ ସୂର୍ଯ୍ୟ କୁମାର ଯାଦବ ପୁଣି ଫର୍ମକୁ ଫେରିଛନ୍ତି। ଆଉ ତିଲକ ବର୍ମା, ଯିଏକି ଏଇ ଫର୍ମାଟର ଗୋଟେ ଭଲ ପ୍ଲେୟାର, ସେ ସାମାନ୍ୟ ଅସୁସ୍ଥ ହୋଇଥିଲେ, ସିଏ ମଧ୍ୟ ଫେରିଛନ୍ତି। ତେଣୁ ଭାରତୀୟ ଦଳ ବ୍ୟାଟିଂ ପୁରା ଚମତ୍କାର ବ୍ୟାଟିଂ ରହିଛି। ରିଙ୍କୁ ସିଂ ରହିଛନ୍ତି, ଯୋଉ ଟିକେ ମାନେ ବେଟର ଇଏର କ୍ରିକେଟ ଚାଲିଛି। ତେଣୁ ମତେ ଲାଗୁଛି କୋଉଠି ନା କୋଉଠି ଭାରତ ଦଳ ଗୋଟେ ଚମତ୍କାର ମ୍ୟାଚ ଏଇ ଓପନିଂ ମ୍ୟାଚରେ ବି ତାର ଆରମ୍ଭ କରିବ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଗୋଟେ ଦମଦାର ବିଜୟ ସହିତ ଭାରତ ଏ ଟୁର୍ଣ୍ଣାମେଣ୍ଟକୁ ଆରମ୍ଭ କରିବାକୁ ଚାହୁଁଛି। ଟି20 ବିଶ୍ୱକପ୍ରେ ଭାରତର ଆଜି ପ୍ରଥମ ମ୍ୟାଚ୍ ଏବଂ ସାମ୍ନାରେ ଆମେରିକା ରହିଛି।